ଦର୍ଶକ ବନ୍ଧୁ, ଆପଣଙ୍କ କମେଣ୍ଟ ମୋତେ ଟାଣି ଆଣିଛି ଏକ ସୁନ୍ଦର ଷ୍ଟୋରି। ସେ ସୁନ୍ଦର ଷ୍ଟୋରିଟି ଆପଣଙ୍କୁ ମାନେ କମ୍ୟୁନିଟି ପୋଷ୍ଟ କରିଥିଲେ, ଆପଣମାନଙ୍କ କମେଣ୍ଟ ଲାଗିବ ମାତ୍ରେ କିଛି ଷ୍ଟୋରି ଆଣନ୍ତୁ। ତ ଠିକ୍ ଅଛି, ମୁଁ ଗୋଟେ ସୁନ୍ଦର ଷ୍ଟୋରି ନେଇ ପୁଣି ଆପଣଙ୍କ ପାଖରେ ହାଜର। ମୁଁ ଆର୍ଜେ। ତ ମୋ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ନୂଆ ଅଛ, please did not forget my channel, subscribe, like, share and comment. ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆଉ ଏ ସୁନ୍ଦର ଷ୍ଟୋରିଟି ଖାସ୍ ଆପଣମାନଙ୍କ ପାଇଁ ଓ ମୋତେ ଭଲ ପାଉଥିବା, ଆମ ଚ୍ୟାନେଲକୁ ଭଲ ପାଉଥିବା କିଛି ଭାଇ ଭଉଣୀମାନଙ୍କ ପାଇଁ। ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ତ ଆପଣ ଜାଣିଥିବେ, କର୍ମମୟ ଜୀବନ ପରେ ସମସ୍ତେ କିଛି ନା କିଛି କାମ କରି ଚଳିଯାଆନ୍ତି। ସୋ ସେମିତି ମୁଁ କିଛି ନା କିଛି ଜବ୍ କରି, ମୁଁ ବାଲେଶ୍ୱରରେ ଜବ୍ କରେ ଆଉ ବାଲେଶ୍ୱରରେ ରୁହେ। ମୋତେ ଭଲ ଲାଗେ କେଇଟା ମୁହୂର୍ତ୍ତ ପାଇଁ ଯେ ବସଷ୍ଟାଣ୍ଡରେ ଠିଆ ହେବାକୁ, କାରଣ ବସଷ୍ଟାଣ୍ଡର ସାଉଣ୍ଡ ଆଉ ବସଷ୍ଟାଣ୍ଡର ଦୃଶ୍ୟ ଟିକେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଅଫିସ୍ ଆଗରୁ ପ୍ରାୟ 5 ମିନିଟ୍ ଆଗରୁ, 10 ମିନିଟ୍ ଆଗରୁ ଯାଏ ହେରି ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଟିକେ ବୁଲାବୁଲି କରି, ମାଇଣ୍ଡ ଫ୍ରେଶ୍ କରି ତାପରେ ଯାଏ ଅଫିସ୍। ପ୍ରତିଦିନ ସେମ୍ ଟାଇମ୍ରେ ମୁଁ ଜଣେ ଦେଖେ ବୁଢ଼ୀ ମାଆଙ୍କୁ, କାରଣ ମୁଁ ଡେଲି 5 ମିନିଟ୍ ଠିଆ ହୁଏ ବସଷ୍ଟାଣ୍ଡରେ। ଆପଣ ଜାଣିଥିବେ, କିଛି ନା କିଛି ଡେଲି ଲାଇଫ୍ରେ କିଛି ଲୋକଙ୍କ ସହିତ ଆମେ ଭେଟୁ, ଯାହାକୁ ଆମେ ଅଚିହ୍ନା କହୁ ବା ଜାଣିନଥାଉ। ସେ ସମୟ ଭିତରେ ସମସ୍ତେ ଟିକେ ଟିକେ ନିଜର ଲାଗନ୍ତି। ତ ସମସ୍ତଙ୍କୁ କଥାଟା ଟିକେ ଅଡ଼ୁଆ ଲାଗିପାରେ। ତ କଥା ହେଉଛି, ଯେତେବେଳେ ଏକ ଅଚିହ୍ନା ଲୋକ ଆପଣଙ୍କ ସାମ୍ନାକୁ ଆସିଯାଏ, ସିଏ ତ ଅଚିହ୍ନା ଥାଏ। କିନ୍ତୁ ମୋ ବୁଢ଼ୀ ସେଦିନ ସେ ବୁଢ଼ୀ ମା ମୋ ପାଇଁ ଅଚିହ୍ନା ଥିଲେ। କିନ୍ତୁ ମୁଁ ଯେତେବେଳେ ବସଷ୍ଟାଣ୍ଡ ଯାଏ, 5 ମିନିଟ୍ ସେଠି ଠିଆ ହୁଏ, ତାଙ୍କୁ ସବୁଦିନ ଦେଖେ। ସେ ସବୁଦିନ କ'ଣ କରନ୍ତି ନା କିଛି ହୋଟେଲରେ ବାସନ ମାଜନ୍ତି ଆଉ କିଛି ପିଲାମାନଙ୍କୁ ସେ ବାସନ ମଜା ପଇସାରେ ଖାଇବାକୁ ଦିଅନ୍ତି। ନିଜେ ଅଇଁଠା ପତ୍ରରୁ ଖାଆନ୍ତି। ସେ ଯେଉଁ ପଇସା ଇନକମ୍ କରନ୍ତି ହୋଟେଲ ବାସନ ମାଜିକି, ସେଥିରେ ଗରିବର ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ତ ବେଶ କଥାଟା ମୋତେ ଆପଣା ଲାଗିଲା, ମୋ ମନକୁ ମଧ୍ୟ ଛୁଇଁଲା। ମୁଁ ତାଙ୍କୁ ଖୋଜି ବୁଲିଲି ସେ ବୁଢ଼ୀ ମାଆଙ୍କୁ। ସେଦିନ ସଣ୍ଡେ ଥାଏ। ମୁଁ ଆଗ ଭଳି ଟିକେ ଜଲ୍ଦି ବାହାରି ପଡ଼ି ଖୋଜିବାକୁ ବୁଲିଲି ସେ ବୁଢ଼ୀ ମାଆଙ୍କୁ, ହେଲେ ପାଇଲିନି। ଖୋଜି ଖୋଜି ବହୁତ ବ୍ୟସ୍ତ ହେଇଗଲି, ଆଉ ପାଇଲିନି। ମୋ ମନ ବି ଟିକେ ଦୁଃଖ ଲାଗିଲା। ମୁଁ ଗଲେ କୁଆଡ଼େ? ତ ଏଇଠି ବସନ୍ତି, ଏଠି ବି କଥା ହୁଅନ୍ତି, ଏଠି ପିଲାଙ୍କୁ ଖାଇବାକୁ, ଗଲେ କୁଆଡ଼େ? ତ ଭାବିଲି ଅଫିସରୁ ଆସି ସେ ହୋଟେଲ ମାଲିକଙ୍କୁ ପଚାରି ବୁଝିବି। ତାପରେ ମୁଁ ଫେରିଗଲି ଅଫିସକୁ। ଅଫିସ ଯେତେବେଳେ ରିଟର୍ଣ୍ଣ କଲି, ଫେରିକି ଆସିଲି, ଦେଖିଲି ତ ହୋଟେଲ ବନ୍ଦ ଅଛି। ପୁଣି ତାପରଦିନ ସଣ୍ଡେ। ତ ସଣ୍ଡେରେ ମୁଁ ଶୀଘ୍ର ଆସି ବାହାରି ପଡ଼ିଲି ସେ ହୋଟେଲ ପାଖକୁ। ହୋଟେଲ ମାଲିକକୁ ଯାଇ ପଚାରିଲି, ଭାଇନା, ଏଠି ଯେଉଁ ବୁଢ଼ୀଟି ଲୋକଟେ ବାସନ ମାଜୁଥିଲେ, ସେ ଗଲେ କୁଆଡ଼େ? ହୋଟେଲ ମାଲିକର ତାଗିଦ, ତମେ କିଏ? ତମେ ତାକୁ କେହି, ତମେ କିଏ, କ'ଣ ହବ? ତାଗିଦ ଦେଖି ମୁଁ ପଚାରିଲି, ତମର କାହିଁ ଏତେ ଦର୍ଦ ଉଛୁଳି ପଡ଼ୁଛି ତା ପ୍ରତି? ଯଦି ଦର୍ଦ ଉଛୁଳି ପଡ଼ୁଛି, ଯାଅ ସେ ବସ୍ତିକୁ, ବସ୍ତି ମୁଣ୍ଡରେ ତା ଘର। ମୁଁ ଯେହେତୁ ଠିକଣା ପାଇଯାଇଥିଲି, ମୁଁ ସେଠୁ ସିଧା ଗଲି ସେ ବସ୍ତି ଆଡ଼କୁ ଆଉ ଦେଖିଲି ବସ୍ତିରେ ସେ ବୁଢ଼ୀ ଲୋକଟି ସେମିତି ଜ୍ୱରରେ କମ୍ପୁଥାଏ ଆଉ ଜ୍ୱରରେ ତାର ହୁଁ ହୁଁ ହାଁ ହାଁ ଶବ୍ଦ ମଧ୍ୟ ଶୁଭାଥାଏ ଯାଉଥାଏ। କାରଣ ସେ ଘର ନଥିଲା, ପାଲଟଙ୍ଗା ଜରି ପରି ଏକ ବସ୍ତିର ଓଢ଼ୁଆଳରେ ରହୁଥିଲା ସେ ବୁଢ଼ୀ ମାଟି। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଔଷଧ ଦୋକାନରୁ କିଛି ମେଡ଼ିସିନ ଆଣି ତା ପାଖରେ ଦେଲି ଆଉ ତାକୁ ଖୁଆଇଲି ମଧ୍ୟ। ପୁଣି ମାଉସୀ, କ'ଣ ଏମିତି ହେଇଛି? କ'ଣ ପାଇଁ ତମେ ଏମିତି ହଉଛ, କୁହ ମୋତେ। ତ ମାଉସୀକି ସବୁ କଥା ପଚାରିଲା ପରେ ସେ ମାଉସୀ ସବୁ କଥା ମୋତେ ଖୋଲିକି କହିଲେ। ମୋତେ ବି ଶୁଣିକି ମୋ ଆଖି ଲୁହରେ ଛଳଛଳ ହେଇଗଲା। ଏହି ଷ୍ଟୋରିର ପାର୍ଟ 2 ଦେଖିବା ପାଇଁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଏମିତି ଆପଣଙ୍କୁ ନୂଆ ସୁନ୍ଦର ସୁନ୍ଦର ଷ୍ଟୋରି ସହିତ ଆର୍ଜେର ୟୁଟ୍ୟୁବ୍ ହ୍ୟାଣ୍ଡେଲରେ ଆପଣଙ୍କ ପାଇଁ ସୁନ୍ଦର ଷ୍ଟୋରି ଆଣିକି ଆସିବି। ତ ସେ ମଧ୍ୟ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍। ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଡେର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ଅପଡ଼େଟ୍ ପାଇଁ।